ଧୋକା ଦେଲା କମ୍ପାନୀ, ଅସମ୍ଭବରେ ଦେଇଥିଲୁ ଶ୍ରମଦାନ। ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିୟମକୁ ଠିଆ ଗୋଇଠା ମାରି ଆମ ପେଟରେ ମାରିଲା ଲାତ। ମାର୍ଚ୍ଚ ମାସରେ କାର୍ଯ୍ୟ କରିଥିବା 20 ଦିନର ଦରମା ବି ଦେଲା ନାହିଁ। ଆମକୁ କହିଥିଲା କମ୍ପାନୀ ଖୋଲିଲେ ଆମେ ଡାକିବୁ, କିନ୍ତୁ ଡାକିଲେ ନାହିଁ। ବରଂ କହିଲେ ଆଜିଠାରୁ ତମ ପାଇଁ ଏଇ ଗେଟ୍ ସବୁଦିନ ପାଇଁ ବନ୍ଦ। ହେଲେ ଆମେ ପଳେଇବୁ, କିନ୍ତୁ ଆମକୁ ଆମର ଗ୍ରାଚୁଇଟି ଟଙ୍କା ଦିଅ ଆଉ ମାର୍ଚ୍ଚରେ କାର୍ଯ୍ୟ କରିଥିବା ଆମର 85 ଜଣଙ୍କର 20 ଦିନର ଦରମା ଦିଅ। ଆମେ ପଳେଇବୁ, ନହେଲେ ଏଠି ବସି ରହିବୁ। ଦରକାର ପଡ଼ିଲେ ଆମରଣ ଅନଶନରେ ମଧ୍ୟ ବସିବୁ, ମରିଲେ ମରିବୁ। ତେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଅଗାଧ ବିଶ୍ୱାସ ରହିଛି, ସିଏ ଆମ କଥା ନିଶ୍ଚିନ୍ତ ଶୁଣିବେ। ବହୁତ ଚ୍ୟାନେଲ ଆସି ଆମ ସହ କଥା ହୋଇଗଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ତେବେ ଆମ ପିଲା ପରିବାର ମଧ୍ୟ ଭାସିଯିବେ। ତେବେ ଏଆର୍ଏସ୍ କମ୍ପାନୀ ଆମ ଟଙ୍କା ନ ଦେବାରୁ ଆମେ ଗୋଟେ ବେଳା ଖାଇଲେ ଆଉ ଗୋଟେ ବେଳା ଉପାସ ରହୁଛୁ। ତେବେ କରଜ କରି କେତେ ଦିନ ଖାଇବୁ? ହଁ ଆଜ୍ଞା, ଏକଥା କହୁଛନ୍ତି ଏଆର୍ଏସ୍ କମ୍ପାନୀର କର୍ମଚାରୀ। ତେବେ ପ୍ରକାଶ ଚୌକି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଏଆର୍ଏସ୍ଏସ୍ କମ୍ପାନୀର ନିଜ କର୍ମଚାରୀଙ୍କ କାର୍ଯ୍ୟ କରିଥିବା ମାର୍ଚ୍ଚ ମାସ 20 ଦିନର ଦରମା ଟଙ୍କା ଗିଳି ଦେଇଛି। ଆଉ କର୍ମଚାରୀଙ୍କୁ କମ୍ପାନୀ ଖୋଲିଲା ପରେ କାର୍ଯ୍ୟ ନିମନ୍ତେ ଡାକୁନି ମଧ୍ୟ। ତେବେ ଗ୍ରାଚୁଇଟି ଟଙ୍କା ମାଗିବାରୁ ଗେଟ୍ ଭିତରକୁ ପୁରାଇ ଦେଉନାହିଁ। ତେବେ କେତେଦିନ ଚାଲିବ ଏ ଅରାଜକତା? କ'ଣ ଗରିବ ଶ୍ରମିକଙ୍କ ପାଇଁ ନ୍ୟାୟ ନାହିଁ? ଆମର ଏଠାରେ ଏଆର୍ଏସ୍ଏସ୍ ମୁଖ୍ୟଙ୍କୁ ସିଧା ପ୍ରଶ୍ନ, କ'ଣ ପାଇଁ ଦେଉନାହିଁ ଦରମା ଆଉ କ'ଣ ପାଇଁ ଦେଉନାହିଁ କାମ? ଆଉ କାମରୁ ବାହାର କରିବାକୁ କିଏ ଦେଲା ଅନୁମତି? ଯଦି ବା କାମରୁ ବାହାର କଲ, ଗ୍ରାଚୁଇଟି ଟଙ୍କା କ'ଣ ପାଇଁ ଦେଉନାହଁ? କ'ଣ ସବୁ ଗିଳି ଦେଇ ହଜମ କରିଦେବ? କେତେଦିନ ଖାଇବ ଗରିବଙ୍କ ଝାଳ ବୁହା ଧନ? ଭୁବନେଶ୍ୱର ଶ୍ରମ ଅଧିକାର ମହାଶୟ ଦୟାପୂର୍ବକ ଏହି ଗରିବ ନିରୀହ ଶ୍ରମିକଙ୍କ ଦୁଃଖ ବୁଝନ୍ତୁ ଆଉ ଶ୍ରମିକଙ୍କ ଦରମା ସହ ଗ୍ରାଚୁଇଟି ଟଙ୍କା ଫେରାଇବାକୁ ଏଆର୍ଏସ୍ଏସ୍ କମ୍ପାନୀକୁ ନିର୍ଦ୍ଦେଶ ଦିଅନ୍ତୁ। ଉତ୍ତର ଭୁବନେଶ୍ୱରରୁ ଶ୍ରୀରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମନୋରଞ୍ଜନ ଜେନା।
କ'ଣ କରନ୍ତି ଆପଣ?
ମୁଁ ସୁପରଭାଇଜିଂ କାମ କରେ। ଦୀର୍ଘ 10 ବର୍ଷ ହେଲାଣି ଏ କମ୍ପାନୀ ଚାକିରି କଲାଣି। ବର୍ତ୍ତମାନ ଏ କମ୍ପାନୀର ଏମ୍ପ୍ଲୟି ବର୍ତ୍ତମାନ 180 ଜଣ। ହଁ, ବର୍ତ୍ତମାନ 70 ଜଣ ଡାକିକିରି ସେମାନେ କାମ କରାଉଛନ୍ତି। ଆମେ ଗେଟ୍କୁ ଆସି ପହଞ୍ଚିଲା ବେଳକୁ ଆମକୁ ମନା କରୁଛନ୍ତି। ହଁ, କହୁଛନ୍ତି ତୁମର ଆଉ ଚାକିରି ନାହିଁ, ମାଲିକ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। 3 ମାସର ଦରମା ଏପର୍ଯ୍ୟନ୍ତ ଦେଇନାହାନ୍ତି, ମାର୍ଚ୍ଚ, ଏପ୍ରିଲ, ମେ। କରୋନା ପାଇଁ କିଛି ମିଳିନି। ଚାକିରି କାମ ମନା କରୁଛନ୍ତି, କହୁଛନ୍ତି ମାଲିକ ଯାହା କହିଲେ ଆମେ ସେଇ ନିର୍ଦ୍ଦେଶ ଅନୁସାରେ କାମ କରୁଛୁ। ହଁ, ଆଉ ଆମେ କାମରେ ଆମେ ତୁମକୁ ରଖିପାରିବୁନି। ଆମେ 70 ଜଣ ରଖିବୁ, କାମ କରିବୁ। ଆପଣ ସମସ୍ତେ ଆଉଟ୍ ହେଇଯାଆନ୍ତୁ।
ମୁଁ ଜାଣିବା ଭିତରେ ମୁଁ ବହୁତ ପୁରୁଣା ଷ୍ଟାଫ୍ ଏଠିକାର, ବହୁତ ପୁରୁଣା ଷ୍ଟାଫ୍ ମୁଁ ଏଠିକାର। ମୋ ପାଇଁ ଚାକିରିରେ ସେମିତି କିଛି ଅସୁବିଧା ନଥିଲା ଆଜ୍ଞା। କିନ୍ତୁ ମୁଁ ଯେବେ 1 ତାରିଖ ଏଠି ଆସିକି ପହଞ୍ଚିଲି, ମୋତେ ଗେଟ୍ ଭିତରେ ଆଲାଉ କଲେନି, ମନା କରିଦେଲେ। ନାଇଁ, ତମର ସେମିତି କିଛି
ଆକ୍ଚୁଆଲି ଆମର ମାର୍ଚ୍ଚ 20ରୁ କମ୍ପାନୀ ବନ୍ଦ ହେଇଗଲା। ବନ୍ଦ ହେଲା ତାପରେ ନେକ୍ସଟ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଆସିବା କଥା, କିନ୍ତୁ ଜୁନ୍ 1ରୁ ଅଧା ପିଲାଙ୍କୁ ଡାକି କାମ କରାଉଛନ୍ତି। ଆମେ ଗେଟ୍ରେ ଆସିଲା ପରେ ଆଉ ଏଣ୍ଟ୍ରି କରୁନାହାନ୍ତି। କହୁଛନ୍ତି ଆମକୁ ଯାହା ଉପରେ ଅର୍ଡ଼ର ହେଇଛି ହେଇଛି, ତୁମମାନଙ୍କୁ ଏଣ୍ଟ୍ରି ନାହିଁ, ତୁମ ନାଁ ନାହିଁ କି ଆମ ତୁମକୁ ରଖିପାରିବୁନି। ତାପରେ କହିଲା ପରେ ନାଇଁ, ତୁମକୁ ଆମେ ବାହାର କରିଦେଇଛୁ, ତୁମର ଆଉ ଏଣ୍ଟ୍ରି ନାହିଁ ନେକ୍ସଟ ଟାଇମ୍। ଯେତେ ପିଲା ଛିଡ଼ା ହେଇଛନ୍ତି ମୋ ପଛପଟେ, ଏସବୁ କଲିଗ ବି ଛିଡ଼ା ହେଇଛନ୍ତି। ମୁଁ ବି 10 ବର୍ଷ ହେଲା ଏଠି ୱାର୍କସପ୍ରେ କାମ କଲିଣି। ଏସବୁ ଆଉ ଦରମା ଆମର ଠିକ୍ ଦେଉନଥିଲେ। ଏଇ ମାର୍ଚ୍ଚ ମାସର ପେଣ୍ଡିଂ ଅଛି, 20 ଦିନ କହୁଛନ୍ତି, ପେମେଣ୍ଟ ବି କରିନାହାନ୍ତି ଏତେ ଯାଏ। ତାପରେ ଆମେ ଏବେ ଡିମାଣ୍ଡ ରଖିଛୁ, ଆମର ମାର୍ଚ୍ଚ, ଏପ୍ରିଲ, ମେ 3 ମାସର ଦେଇଦିଅନ୍ତୁ, ଆମେ ସ୍ୱଇଚ୍ଛା ଛାଡ଼ିଦେବୁ, କିଛି ଅସୁବିଧା ନାହିଁ, ଆପଣ କାମ କରନ୍ତୁ। 3 ମାସର ଆମ ଗ୍ରାଚୁଇଟି ପଇସା ଯେଉଁ ବାକି ଆମ ଗ୍ରାଚୁଇଟି ପଇସା ଅଛି, ଆମର ଯେତିକି ଯାହା ହେଉଛି ଦେବାକୁ କହିଛୁ, କିନ୍ତୁ ସେ ବାବଦରେ କିଛି ବି ଜଣାଉନାହାନ୍ତି।